ଭଦ୍ରକ ଜିଲ୍ଲାରେ ବନ୍ୟାର ପରିସ୍ଥିତି ବହୁତ ଶୋଚନୀୟ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍ସର୍ଗ ପରିବାର, ଯେ କି କରୋନା ମହାମାରୀ ଠାରୁ ଆରମ୍ଭ କରି ଏହି ବନ୍ୟା ପରିସ୍ଥିତିରେ ମଧ୍ୟ ଅସହାୟ ଲୋକମାନଙ୍କ ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି। ଯେଉଁ ସ୍ଥାନରେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ପହଞ୍ଚି ପାରିନାହିଁ, ସେଠି ପହଞ୍ଚିଛି ଉତ୍ସର୍ଗ ପରିବାର। ଉତ୍ସର୍ଗ ପରିବାରର ସଭାପତି ଅପୂର୍ବ ରଞ୍ଜନ ବେହେରା, ଉପସଭାପତି ସଞ୍ଜୟ ପଳାଇ, ମୁଖ୍ୟ ଉପଦେଷ୍ଟା ଅସିତ ରଞ୍ଜନ ଓଝା ଓ ଉତ୍ସର୍ଗର ସମସ୍ତ ସଦସ୍ୟମାନେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉତ୍ସର୍ଗ ପରିବାରର ସଭାପତି।
ଆମେ ବର୍ତ୍ତମାନ ତିହିଡ଼ି ବ୍ଲକର ଗୋବିନ୍ଦପୁର ପଞ୍ଚାୟତକୁ ଯାଉଛୁ, ଯେଉଁଠି କିଛି ରିଲିଫ୍ ସାମଗ୍ରୀ ଆମ ସାଙ୍ଗରେ ଅଛି। ଆପଣ ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, କାରଣ ବଡ଼ ଡଙ୍ଗାର ବ୍ୟବସ୍ଥା ନାହିଁ, ଭୁଟୁଭୁଟିର ବ୍ୟବସ୍ଥା ନାହିଁ। ଯେଉଁ ଡୁଙ୍ଗି ଡଙ୍ଗାରେ ଆମେ ଯାଉଛୁ, ଆପଣ ଦେଖନ୍ତୁ, ଚତୁଃପାର୍ଶ୍ୱ ଜଳମଗ୍ନ, ଯେଉଁଠିକି ଗୋବିନ୍ଦପୁର ପଞ୍ଚାୟତ ପୁରା ଆମର ତିହିଡ଼ି ବ୍ଲକରୁ ବିଚ୍ଛିନ୍ନ ହୋଇଯାଇଛି। ଆମ ସାଙ୍ଗରେ ଅଛନ୍ତି ଆମର ଯେଉଁ ରିଲିଫ୍ ବାଣ୍ଟିବା ପାଇଁ ଆସିଛନ୍ତି ଅପୂର୍ବ ରଞ୍ଜନ ବେହେରା, ଯିଏକି ଆମର ଉତ୍ସର୍ଗର ସଭାପତି ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ସାର୍, କ'ଣ ଆପଣ କ'ଣ ଦେଖୁଛନ୍ତି, କ'ଣ ଏ ପରିସ୍ଥିତି? ଏତେ କଷ୍ଟ କରି ଆସୁଛନ୍ତି, ଅନ୍ୟ ଆଡ଼େ ବି ଯାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଏଠିକି ବି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା କିଛି ନେବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣ ଏଇ ଯେଉଁ ପରିସ୍ଥିତିରେ ଡୁଙ୍ଗି ଡଙ୍ଗାରେ ଯାଉଛନ୍ତି ବିଚ୍ଛିନ୍ନ ଅଞ୍ଚଳକୁ ବନ୍ୟାରେ ଯେଉଁ ରିଲିଫ୍ ବାଣ୍ଟିବା ପାଇଁ, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଏହା ପାଇଁ?
ଆମେ ତ ଉତ୍ସର୍ଗର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଲକଡାଉନର 5 ମାସ ଯାକ ଆମକୁ ସହଯୋଗ କରିକି ମେଡ଼ିକାଲରେ ପ୍ରାୟ 150 ଦିନ ହେଲା ଆମେ ଖାଇବାକୁ ଦେଇ ଚାଲିଛୁ। ତ ଏବେ ତ ବନ୍ୟାର ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି, ବହୁତ ମାନେ ସାଂଘାତିକ ଅବସ୍ଥା ହେଇଯାଇଛି। ତ ଆମେ ଖବର ପାଇଲୁ ଯେ ଗୋବିନ୍ଦପୁରରେ କୌଣସି ସରକାର ସହାୟତା ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନି, କୌଣସି ଦୁର୍ଘଟଣା କେମିତି ବି ପ୍ରୋବ୍ଲେମ୍ ଯୋଗୁଁ ପହଞ୍ଚିନି। କିନ୍ତୁ ଆମେ ବହୁ ରିସ୍କ ନେଇକି ବର୍ତ୍ତମାନ ଏ ଡଙ୍ଗାରେ ଯାଉଛୁ। ଡଙ୍ଗା ହଲୁଛି, ବହୁତ ଡର ବି ଲାଗୁଛି। ହେଲେ ଆମେ ଯାଇକି ପହଞ୍ଚିବୁ। ଆମର ଭାଇ ଜଣେ ଖବର ଦେଲା, ଆମ ଉତ୍ସର୍ଗର ଜଣେ ବରିଷ୍ଠ ସଦସ୍ୟ, ସେ ଏଇ ଗାଁର ଲୋକ, ଭଦ୍ରକରେ ରହୁଛନ୍ତି। ତ ଆମେ ସେଥିପାଇଁ ଯାଉଛୁ ସେଠି, 60ରୁ 100 ପରିବାରଙ୍କୁ ଆମେ ସାମଗ୍ରୀ ନେଇକି ଯାଉଛୁ।
ଦେଖିଲେ ଆପଣ କେମିତି ଯେତେବେଳେ ଚତୁଃପାର୍ଶ୍ୱ ଜଳମଗ୍ନ, ଆମର ବିଚ୍ଛିନ୍ନ ଅଞ୍ଚଳ କହିବାକୁ ଗଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଏ ପରିସ୍ଥିତିରେ ଯେଉଁ ଆମର ଉତ୍ସର୍ଗର ସଭାପତି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ସଦସ୍ୟମାନେ ଅଛନ୍ତି। ଆସନ୍ତୁ, ଆଉ ଜଣେ ସଦସ୍ୟ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି। ପରିଚୟଟା?
ସୁଶାନ୍ତ କୁମାର ପଲେଇ, ଉତ୍ସର୍ଗର ଜଣେ ସକ୍ରିୟ ସଦସ୍ୟ ହିସାବରେ ଆଜିକି ମହାମାରୀ କରୋନା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ପିରିୟଡ଼ ଠାରୁ ଆପଣ ଦେଖୁଥିବେ, ମାନେ ଭଦ୍ରକ ମେଡ଼ିକାଲ ହେଉ, ଆଦିବାସୀ କଲୋନୀ ହେଉ, ସବୁ ଜାଗାରେ ଆମେ ପ୍ରବାସୀ ଯେଉଁ ଆମର ବାହାର ରାଜ୍ୟରୁ ସବୁ ଆସିଥିଲେ, ସେମାନଙ୍କୁ ଆମରି ସହଯୋଗରେ, ଉତ୍ସର୍ଗ ସହଯୋଗରେ ଆମେ ତାଙ୍କୁ ସବୁ ବାହାରକୁ ପଠାଇଛୁ। ତା ସହିତ ଏଇ ଯେଉଁ ବନ୍ୟା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବନ୍ୟା ଭୟଙ୍କର ରୂପ ନେଇଛି ଆମର ଯେଉଁ ତିହିଡ଼ି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ, ଆମେ ଯେଉଁ ଆମର ଯେଉଁ ସଭାପତି ଅଛନ୍ତି ଅପୂର୍ବ ରଞ୍ଜନ ବେହେରା, ଖବର ପାଇଲେ ଯେ କି ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ ଟାଇପ୍ର ହେଇଛି, ପୁରା ଜଳମଗ୍ନ ଏରିଆରେ କୌଣସି ସରକାରୀ ସହାୟତା ଏଠି ପହଞ୍ଚି ପାରୁନାହିଁ। ସିଦ୍ଧାନ୍ତ ନେଲେ ଯେ ଆଜି ଆମେ ଯିବା ଉତ୍ସର୍ଗ ପରିବାର ତରଫରୁ ଏ ଗାଁରେ ଯାଇ ପହଞ୍ଚିକି ଯେଉଁ ଅସହାୟମାନେ ଅଛନ୍ତି ତାଙ୍କୁ ଆମେ କିଛି ଶୁଖିଲା ସାମଗ୍ରୀ ନେଇକି ଆମେ ଯାଉଛୁ ବାଣ୍ଟିବା ପାଇଁ। ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି ଯେ କି ଉତ୍ସର୍ଗ ସବୁବେଳେ ଅସହାୟ ଲୋକମାନଙ୍କ ପାଇଁ ସବୁବେଳେ ଠିଆ ହେଇଛି, ପାଇଁ ବି ଠିଆ ହେବ।
କେତେ ସୁନ୍ଦର ଭାବରେ କାମ କରୁଛି। କରୋନା ମହାମାରୀ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ 150 ଦିନ ହେବ, ପ୍ରତ୍ୟେକ ଦିନ ପାଖାପାଖି 500ରୁ 600 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେକୌଣସି ଜାଗାରେ ଯାହା ବି ଅସୁବିଧା ସୁବିଧା ଲୋକମାନଙ୍କର ହେଉଛି, ସେଠି ନିଜ ସଦସ୍ୟମାନଙ୍କ ସାଙ୍ଗରେ ପହଞ୍ଚୁଛନ୍ତି। ସବୁଠୁ ବଡ଼ କଥା ଯେ ଏଭଳି ବନ୍ୟା ବିପନ୍ନ ଅଞ୍ଚଳ, ଯେଉଁଠିକି ଆପଣଙ୍କର ପାଖାପାଖି 5 କିଲୋମିଟର ଆପଣଙ୍କୁ ଏମିତି ପାଣିରେ ଯିବାକୁ ପଡ଼ିବ, ସେ ପରିସ୍ଥିତିରେ ମଧ୍ୟ ସେ ଆସିଛନ୍ତି। ଆମେ ତାଙ୍କ ପରିବାରକୁ, ସମସ୍ତ ସଦସ୍ୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, କାମୟାବ ଟିଭି।